ଆମର ଆଜିର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆଜିର ଦିନରେ। ପିଲାମାନେ, ଆମେମାନେ ସମସ୍ତେ ଜାଣିଛେ ତାଙ୍କ ପରିବାର ଥିଲା ସଂଗ୍ରାମୀର ପରିବାର। ସକାଳେ ଯେଉଁ ଆମ ପ୍ରଦେଶ ସେବା ସଂଗଠନ ତରଫରୁ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ତା ଦେହରେ ଆମେ ଦୁଇଟି ବିଷୟ ରଖିଥିଲୁ। ମୁଁ ସେ ବିଷୟରେ କିଛି କହିବା ପାଇଁ କହୁଛି। ପ୍ରଥମ କଥା, ଆମ ସବୁ ପିଲାମାନେ ଏବଂ ଆମେମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ କହିଲେ ଦେଶର କେତେଜଣ ବଡ଼ ବଡ଼ ମହାପୁରୁଷଙ୍କୁ ଜାଣିଛୁ। ସେଥିପାଇଁ ଆମେ ଦୁଇଟି ମୁଖ୍ୟ ବିଷୟ ରଖିଥିଲୁ, ତାହାରି ଉପରେ ମୁଁ ଆଲୋଚନା ଆଲୋକପାତ କରୁଅଛି। ଆମର କନିଷ୍ଠ ଜୁନିୟର ପିଲାମାନଙ୍କ ପାଇଁ ଥିଲା ଭଦ୍ରକ ମାଟିର ଯେକୌଣସି ଜଣେ ମହାପୁରୁଷଙ୍କ ଜୀବନୀ। ପିଲାମାନଙ୍କ ମୁଖରୁ ଆମେ ବହୁତ ସୁନ୍ଦର ସୁନ୍ଦର କଥା ଶୁଣିଲୁ। ଏହି ଭଦ୍ରକ ମାଟିରୁ କେତେ ଜଣ ମହାପୁରୁଷଙ୍କର ଜୀବନ କାହାଣୀ ଅତି ସୁନ୍ଦର ଭାବରେ ପିଲାମାନେ ବର୍ଣ୍ଣନା କଲେ, ଯାହାକି ଶୁଣି ଆମ ଲୋମମୂଳ ଟାଙ୍କୁରି ଉଠିଲା। ଆମର ମଧ୍ୟ ମନ ଭିତରେ ଅସୁମାରୀ ତେଜ ଆସିଲା ଦେଶ ପାଇଁ କାମ କରିବା ପାଇଁ। ଦ୍ୱିତୀୟରେ ଯେଉଁ ବରିଷ୍ଠ ବିଭାଗରେ ଆମେ ରଖିଥିଲୁ ଏ ଭଦ୍ରକ ମାଟିର ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଭଦ୍ରକ ମାଟିର ତ୍ୟାଗ ଓ ଆତ୍ମବଳିଦାନ। ଅବଶ୍ୟ ଏ କଥା ଆମେ ସମସ୍ତେ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ମାନିବା, ଭାରତର ଇତିହାସ ଭଦ୍ରକ ଜିଲ୍ଲାକୁ ଉଚିତ ଭାବରେ।